ହଁ।
ମିଠା ଖୁଆ ଚାଲିଛି, ଦେଖୁଥିବେ ତାଙ୍କ ପୁଅ ମଧ୍ୟ ତାଙ୍କୁ ମିଠା ଖୁଆଇ ଦେଉଛନ୍ତି। ଏଭଳି ଭାବରେ ରହିଛି ପରିବେଶ, ପରିସ୍ଥିତି ମଧ୍ୟ ରହିଛି ଏଭଳି ଭାବରେ, କାରଣ ଇଏ ଗୋଟେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ। କାରଣ କଂଗ୍ରେସକୁ ଫେରିବା ପରେ ଏଭଳି ଭାବରେ ଗୋଟିଏ ସ୍ୱାଗତ କରାଯାଉଛି। ତେଣୁ ଖୁସି ଅଛନ୍ତି ସୁରେଶ ରାଉତରାୟ।
ମୁଁ 100 ଭାଗ ଖୁସି। ମୋ ନିଜ ଘରକୁ ଆସିଛି 9 ମାସ ପରେ, ବହୁତ ଖୁସି। ରେଡି ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ। ଭକ୍ତ ଦାସ ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ, ସେ ହେଉଛି ମୋ ଦେବତା। ଏଇ ର ର ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି, ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ, କଂଗ୍ରେସକୁ ଆମେ ଏକାଠି ହେବା। ଖୁସିରେ, ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ। ର ଆଜି ବଢ଼ିଆ ନିଦ ହବ ବୋଧେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ ତୃଣମୂଳ ସ୍ତରରୁ। ନା ନା, ନିଦ ଆଜି ଭାଙ୍ଗିଛି। ବଢ଼ିଆ ଲୋକଟାକୁ ପଠେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଭକ୍ତ ଦାସକୁ।
9 ମାସ କାଳ ଯନ୍ତ୍ରଣା ଭିତରେ କେତେ କେମିତି ଯନ୍ତ୍ରଣା ଥିଲେ? 9 ମାସ କାଳ, 9 ମାସ କାଳ ଯନ୍ତ୍ରଣା କେମିତି ଥିଲେ?
ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ ଏବଂ ସେ ସମ୍ପର୍କ ପିଓର କଂଗ୍ରେସ ଭବନରେ ମୁଁ ପ୍ରତିଜ୍ଞା, ଇଏ ମୋ ମନ୍ଦିର, ମୋ ଚିହ୍ନ ହାତ।
9 ମାସ ହେଲା ଆସିପାରୁନଥିଲେ କଂଗ୍ରେସ ଭବନକୁ, ଆଜି ଆସିଛନ୍ତି।
ଆମେ ସ୍ୱାଭିମାନ ଲୋକ, ଆମେ ଏ ଭଳିଆ କାଙ୍ଗାଳିଆ ନୁହଁ। ଯଦି ଦଳ ଚାହିଁବ ତାହେଲେ ଯିବା। ତମେ କାଢ଼ିଦେବ, ମୁଁ ଗୋଟେ ଅଲାଜୁକ ଭଳିଆ ଭିତରକୁ ଆସିବି? କାଲି କାଢ଼ି ଦେଇଛ, ମୁଣ୍ଡିଆ ମାରିବାକୁ ଆଇଛି। ଆଗ ମୁଣ୍ଡିଆ ମାରିକି ବାହାରିଲି। ଏ ମୋ ମନ୍ଦିର। ଏ ଷ୍ଟ୍ରଙ୍ଗ ଏକଦମ। ଆମେ ଭୁବନେଶ୍ୱରରୁ ଷ୍ଟ୍ରଙ୍ଗ ଆରମ୍ଭ କରିବୁ। ଯେତେ ଆମେ ଅଛୁ କଂଗ୍ରେସ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଯେଉଁମାନେ ଭୁବନେଶ୍ୱର ଡିସିଜ୍, ଖୋର୍ଦ୍ଧା ଡିସିଜ୍, ସବୁ ଏକାଠି ହେଇଯିବୁ ଖୋର୍ଦ୍ଧା, ଭୁବନେଶ୍ୱର।
ବଡ଼ ପୁଅ ସିଦ୍ଧାର୍ଥ, ଟିକେ ମନାନ୍ତର ମତାନ୍ତର ଥିଲା ବାପ ପୁଅଙ୍କ ଭିତରେ।
ଆରେ ଶୁଣ, ଏ ଶୁଣ, ଏ ରହ ଭାଇ, ଏ ବନ୍ଦ କର ଭାଇ, ଏ ବନ୍ଦ କର। ଏ ଶୁଣ, ବଡ଼ ମୋର, ସାନ ମୋର, ଫାଳେ ଫାଳେ, ଇଏ ଗୋଟିଏ ରକ୍ତ।
ଇଏ ହେଉଛନ୍ତି ସୁରେଶ ରାଉତରାୟଙ୍କର ବଡ଼ ପୁଅ ଏବଂ ତା ଭିତରେ ସିଦ୍ଧାର୍ଥ ମଧ୍ୟ ଲଢ଼ିଥିଲେ, ନିମାପଡ଼ାରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥ ବାବୁ, ଟିକେ ଜାଣିବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ଆପଣ ଏଠି ଅଛନ୍ତି, ମୁହଁ ଆଖିରୁ ଲୁହ ପୋଛୁଛନ୍ତି ନିଜେ ସିଦ୍ଧାର୍ଥ ରାଉତରାୟ। ତେଣୁ ସିଦ୍ଧାର୍ଥ ବାବୁ ଟିକେ ଆସିବେ, ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ କେତେ ଆପଣ ଖୁସି ଅଛନ୍ତି, କାରଣ ଯେତେବେଳେ ବାପା ଆସିଲେ, କଂଗ୍ରେସକୁ ଫେରିଲେ, ତେଣୁ ଇଏ କଂଗ୍ରେସକୁ କେତେ ସଶକ୍ତ କରିବ? ବାପା କାନ୍ଦି ପକାଉଥିଲେ କଂଗ୍ରେସ ଭବନରେ।
ଏ ଆହ୍ୱାନ ପାଣ୍ଡିଆନକୁ, କେତେ ଘର ଭାଙ୍ଗିଛ ତମେ ଓଡ଼ିଶାର ଏମିତିଆ? ଏଇଠୁ ଆରମ୍ଭ ହେଲା କଂଗ୍ରେସର ଫ୍ୟାମିଲି ସବୁ କଂଗ୍ରେସକୁ ଫେରିବେ। ଯୋଉ ଲଲିପପ୍ ଦେଖେଇ ଭାଙ୍ଗିଥିଲ ଘର, ଗୋଟି ଗୋଟି ଯୋଡ଼ି ହେଇଯିବ। ଅନେଇ ଥାଅ ପାଣ୍ଡିଆନ, ତମ ଏଣ୍ଡ ଆସିଗଲାଣି। ତମେ ସନ୍ନ୍ୟାସ ନେଇଥିଲ, ଏବେ ଓଡ଼ିଶାରୁ ଯିବ।
ବାପା କଂଗ୍ରେସକୁ ଫେରିଲେ, ଏହା କଂଗ୍ରେସକୁ କେତେ ସଶକ୍ତ କରିବ?
ଆରେ ଖାଲି ଆମ ବାପା ନୁହଁ, ବାପା ତ ଗୋଟେ କଂଗ୍ରେସର ସ୍ତମ୍ଭ।
ବାପାଙ୍କ ଭଳିଆ ବହୁତ ବାପାଙ୍କୁ, ବହୁତ ଭାଇ କିଏ ନେଇ ଯାଇଛନ୍ତି ପାଣ୍ଡିଆନ ଲଲିପପ୍ ଦେଖେଇ ଗେମ୍ କରି। ଆରେ ଯୋଉ ଲୋକ ନିଜ ପାର୍ଟି ସାଙ୍ଗରେ ଗେମ୍ କରିପାରୁଛି, ସେଇ ଲୋକ ପାଖକୁ ଯାଇଥିଲେ ଏମାନେ।
ଜୟ ଲଲ୍ଲୁ ସପ୍ତଗିରି ଉଲାକା, ଇଏ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ମିଳିଛି ପ୍ରଭାରୀ ଭାବରେ। ସେ ଯାଇଛନ୍ତି ଚାରୋଟି ରାଜ୍ୟକୁ, ଇଏ ଗୋଟେ ରାଜ୍ୟକୁ। ୟା ଦ୍ୱାରା କଂଗ୍ରେସ କେତେ ମଜବୁତ ହେବ, କ'ଣ ଆଶା ରଖିଛନ୍ତି ଆପଣ?
କଂଗ୍ରେସର ଏଇନେ ଗୋଟିଏ ଆହ୍ୱାନ ଯେ ଯୋଉମାନେ ଧୋକା ଖାଇଛନ୍ତି ବିଜେଡି ସହିତ, ଯୋଉମାନେ ଲଲିପପ୍ ଖାଇ ବୋକା ହେଇଛନ୍ତି, ସବୁ ଫେରି ଆସ, ଫେରି ଆସ। ସବୁ ଫେରିଲେ ଷ୍ଟ୍ରଙ୍ଗ ହବ, ବହୁତ ଷ୍ଟ୍ରଙ୍ଗ ହବ।
ତେବେ ଦେଖୁଥିଲେ ସୁରେଶ ରାଉତରାୟ ମଧ୍ୟ ଏଠି ପ୍ରଣିପାତ କରି ପକାଉଛନ୍ତି, ସମସ୍ତଙ୍କୁ ନମସ୍କାର ହେଉଛନ୍ତି ଏବଂ ଏଇଭଳି ଗୋଟିଏ ବଡ଼ ଯନ୍ତ୍ରଣା ଭିତରେ ଥିଲେ ସୁରେଶ ରାଉତରାୟ, ଯେଉଁଛନ୍ତି ବରିଷ୍ଠ କଂଗ୍ରେସ ନେତା।
ଯାହା ଷଡ଼ଯନ୍ତ୍ର ହେଇଥିଲା, ଏଇ ଷଡ଼ଯନ୍ତ୍ରର ଆଜି ଖାତମା ହେଲା। ପାଣ୍ଡିଆନ ହଉ କି ସେ ବିଜେଡି ଲୋକ ହୁଅନ୍ତୁ କି ସେ ବିଜେପି ହୁଅନ୍ତୁ, ମିଶିକି ଯୋଉ ଷଡ଼ଯନ୍ତ୍ର କରିଥିଲେ, ସେ ମୋ ଫ୍ୟାମିଲି ହଉ କି ନଳିନୀ ମହାନ୍ତିଙ୍କ ଫ୍ୟାମିଲି ହଉ କି ସେ ପିନାକୀ ମିଶ୍ରଙ୍କ ସାଙ୍ଗରେ ହଉ କି ସେ ଭକ୍ତହରି ମହାତାବଙ୍କ ସାଙ୍ଗରେ ହଉ କି ଉମା ମହାପାତ୍ରଙ୍କ ସାଙ୍ଗରେ ହଉ, ଏମାନେ 19ଟା ଏମପିକୁ ଏପଟ ସେପଟ କରିଥିଲେ ଚାଣକ୍ୟଗିରି କରିବା ପାଇଁ। ପାଣ୍ଡିଆନ ଘର, ଫ୍ୟାମିଲି, ଓଡ଼ିଶା ସବୁ ଛାରଖାର କରି ବାଣ୍ଟି ଦେଇଥିଲେ ଲଲିପପ୍ ଦେଖେଇ ଲୋକଙ୍କୁ ଠକିକିରି। 70ଟା ନେତା ଯୋଉମାନେ ଜିତିବା କଥା ତାଙ୍କୁ ଟିକେଟ ଦେଇନଥିଲେ, ସେଇମାନଙ୍କୁ ଆଗ ଆହ୍ୱାନ, ତମେ କଷ୍ଟ କଲ, ବିଜେଡି ପାଇଁ ଲୟାଲିଟି ଦେଖେଇଲ, କିନ୍ତୁ ପାଣ୍ଡିଆନ ତମକୁ
ଯୋଉ ପ୍ରତିକ୍ରିୟା ଆସୁଛି ବା ଆମେ କହିପାରିବା ସୁମନ୍ତ, ଯେଉଁଭଳି ଭାବରେ ଗୋଟେ ପ୍ରକାର ଖୁସିର ମାହୋଲ ସୃଷ୍ଟି ହେଇଛି, ଏ ଖବରକୁ ନେଇ ଆମେ ଆଗକୁ ମଧ୍ୟ ବଢିବା। ସୁମନ୍ତ, ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।